ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଜାରି। ଏହା ହେଉଛି ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ପ୍ରାୟ ବର୍ଷେ ପରେ ନୂଆ କମିଟି ଗଠନ ହେବା ପରେ ଆଜି ହେଉଛି ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଉଥିବା ବୈଠକରେ ପ୍ରଥମେ ନୂତନ କମିଟିର ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ଆଜି ନୂତନ ସବ୍ କମିଟି ଗଠନ କରାଯିବ। ଗତ ମେ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀ ପାଠ କରାଯାଇ ଏହାକୁ ଗୃହୀତ କରାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ଚନ୍ଦ୍ରଗ୍ରହଣ ପାଇଁ ହୋଇଥିବା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯିବ। ବୈଠକରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନ ଅଳଙ୍କାର ଗଣତି ମଣତି, ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ଉପରେ ବି ଆଲୋଚନା ହୋଇପାରେ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ? କାରଣ ନୂଆ ପରିଚାଳନା କମିଟିର ଇଏ ହେଉଛି ପ୍ରଥମ ବୈଠକ। କେଉଁମାନେ ଉପସ୍ଥିତ ଅଛନ୍ତି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି?
ଦେଖନ୍ତୁ ସୁନୀଲ, କହି ରଖିବି ଯେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଗୋଟେ ବେଶ ସ୍ପର୍ଶକାତର ଘଟଣା ବୋଲି ଆମେ କହିପାରିବା ଏବଂ ମହାପ୍ରଭୁଙ୍କୁ ନେଇକି ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଭକ୍ତମାନେ ମହାପ୍ରଭୁଙ୍କୁ ନେଇକି ସବୁବେଳେ ଧ୍ୟାନ କରିଥାନ୍ତି। ଏବଂ ତେଣୁ ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ହୋଇପାରିବ, ଶ୍ରୀମନ୍ଦିରରେ କିଭଳି ମହାପ୍ରସାଦ ଠିକ୍ ସମୟରେ ବାହାରିପାରିବ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଗୁଡ଼ିକ ହୋଇଛି, ସେ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ତାର ଗୁରୁ ଦାୟିତ୍ୱ ରହୁଛି ଶ୍ରୀମନ୍ଦିରର ପରିଚାଳନା କମିଟିର। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି, ଯେହେତୁ ଆପଣ ଜାଣିଥିବେ ଯେ ଗତ ଏକ ବର୍ଷ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ନଥିଲା ଏବଂ ତା ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକୁ ଯଦିଓ ଛତିଶା ନିଯୋଗରେ ଆଲୋଚନା କରାଯାଉଥିଲା ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଉଥିଲା, କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ରହିଅଛି, ସେ ବିଧି ବ୍ୟବସ୍ଥାରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏହାର ଅନୁମୋଦନ ଆବଶ୍ୟକତା ରହିଥିଲା। ଏବଂ ଯେଉଁଥିପାଇଁ କି ହିଁ ଆମେ କହିପାରିବା ଯେ ଗତ ରଥଯାତ୍ରା ସମୟରେ ଅନେକ ଗୁଡ଼ିଏ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିହାତି ପକ୍ଷେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଶ୍ରୀମନ୍ଦିରର ନୂତନ ପରିଚାଳନା କମିଟି ଗଠନ ହୋଇଛି ଏବଂ ଆଜି ତାର ପ୍ରଥମ ବୈଠକ ଏବଂ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏବଂ ପ୍ରଥମେ ଯେଉଁ ନୂତନ କମିଟିର ରେ ଯେଉଁ ସଦସ୍ୟମାନେ ରହିଥିଲେ, ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଯାହାକି ଗୋଟେ ଯେଉଁ ବ୍ୟବସ୍ଥା ରହିଅଛି ଯେ ସବ୍ କମିଟି, ନୀତି ସବ୍ କମିଟି ମଧ୍ୟ ଗଠନ କରାଯିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତ ଯେଉଁ ନୂତନ ସଦସ୍ୟମାନଙ୍କୁ ନେଇକି ନୀତି ସବ୍ କମିଟି ମାନ, ନୂଆ ନୂଆ ସବ୍ କମିଟି ମାନ ତାହା ପ୍ରଥମେ ଗଠିତ ହୋଇଅଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଯେହେତୁ ବହୁତ ଗୁଡ଼ିଏ ଆ ଭିତରେ ଗୋଟେ ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ରହିଛି। ଯେମିତି ଧାଡ଼ି ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, କାରଣ ବିଜେପି ସରକାର ଆସିବା ପରେ ଶ୍ରୀମନ୍ଦିର ଚାରିଦ୍ୱାର ଯଦିଓ ଖୋଲାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ନେଇ, ଶୃଙ୍ଖଳିତ ଦର୍ଶନ ନେଇ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ସେଥିପାଇଁ ଗୋଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଲକ୍ଷ୍ୟ କରାଯାଇଥିଲା ଏବଂ ତାହା କେବଳ ଅନୁମୋଦନ ଅପେକ୍ଷା ରହିଅଛି। କାରଣ ମନ୍ଦିରର ଯେଉଁ ଗର୍ଭଗୃହ ଭିତର କଥା ଜାଣିଛନ୍ତି, ତା ଭିତରେ ଯେଉଁ ହୁଣ୍ଡି ରହିଛି, ସେ ହୁଣ୍ଡିକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। ତେଣୁ ପରିଚାଳନା କମିଟିର ବିନା ଅନୁମୋଦନରେ ହୁଣ୍ଡି ସ୍ଥାନାନ୍ତରିତ ହୋଇପାରିବ ନାହିଁ। ତେଣୁ ଆଜି ପରିଚାଳନା କମିଟିରେ ସେ ବିଷୟ ଉପରେ ବିଶେଷତଃ ଆଲୋଚନା କରାଯାଇ ଯାହାକି ଗୋଟେ କିଛି ନିଷ୍ପତ୍ତି ନିଆଯିବ ବୋଲି ଆମେ ଆଶା ବ୍ୟକ୍ତ କରିବା। ସେପରି ରାଜ୍ୟ ସରକାରଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ଯେଉଁ ଆଇନ ରହିଛି, ସେଥିରେ କିଛିଟା ସଂଶୋଧନ ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି ବା ଲେଖାଯାଇ ପଠାଯାଇଛି, ଯେଉଁଥିରେ କି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିଶେଷତଃ ଏଭଳି ଆଇନର ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ କହିଥିଲେ। କାରଣ ଆପଣ ଜାଣିଛନ୍ତି ଯେ ମନ୍ଦିର ଉପରେ ଡ୍ରୋନ୍ ଚଳାଚଳ ଏବଂ ବେଆଇନ ଭାବରେ ବା ଆଇନକୁ ଉଲ୍ଲଂଘନ କରି ଯେଉଁ ସ୍ପାଇ କ୍ୟାମ୍ପ ଚଷମା ପିନ୍ଧିକରି ଯେଉଁ ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିର ଭିତରର ଚିତ୍ର ଉତ୍ତୋଳନ କରାଯାଉଛି, ସେସବୁ ଦିଗ ଉପରେ ନଜର ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଇନରେ ସଂଶୋଧନ ଆବଶ୍ୟକତା ରହିଛି। ସେ ବିଷୟ ଉପରେ ମଧ୍ୟ ନିହାତି ପକ୍ଷେ ଆଜି ବୈଠକରେ ଆଲୋଚନା କରାଯିବ ବୋଲି ଯାହା ଅନୁମାନ କରାଯାଉଛି। ସେପରି ରତ୍ନଭଣ୍ଡାରର ଯଦିଓ ମରାମତି କାମ ଶେଷ ହୋଇଛି, କିନ୍ତୁ ଗଣତି ମଣତି କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ତେଣୁ ଗଣତି ମଣତି ନେଇ ଯେଉଁ ଗୋଟିଏ ସ୍ୱତନ୍ତ୍ର କମିଟିର ଆବଶ୍ୟକତା ରହିଛି ଏବଂ ଯେଉଁ କେଉଁଭଳି ଭାବରେ ଗଣତି ମଣତି କରାଯିବ, ତା ଉପରେ ମଧ୍ୟ ବିଶେଷତଃ ଆଜି ଆଲୋଚନା କରାଯିବାର ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ ଅନେକ ଗୁଡ଼ିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଯେଉଁ ରହିଛି, ଯାହାକି ଅଟକି ରହିଛି, ସେଗୁଡ଼ିକ ମଧ୍ୟ ବୈଠକରେ ଆଲୋଚନା କରାଯାଇ ନିହାତି ପକ୍ଷେ ନିଷ୍ପତ୍ତି ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ସେ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଗଜପତି ମହାରାଜା ଏ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି, ନୂଆ ଏସ୍ପି ଯିଏ ଅଛନ୍ତି, ନୂଆ ଜିଲ୍ଲାପାଳ ଯିଏ ଅଛନ୍ତି, ସେ ମଧ୍ୟ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତଥା ଯେତେ ଜଣ ନୂତନ ସଦସ୍ୟ ଯେଉଁମାନଙ୍କୁ ମନୋନୀତ କରାଯାଇଥିଲା, ପାଖାପାଖି 10 ଜଣ ନୂତନ ସଦସ୍ୟକୁ ରାଜ୍ୟ ସରକାର ଏଥରକ ମନୋନୀତ କରିଛନ୍ତି। ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା। ଆଗାମୀ ଦିନରେ ଶ୍ରୀମନ୍ଦିର ଶୃଙ୍ଖଳା ଏବଂ ଶ୍ରୀମନ୍ଦିରରେ ସୁରକ୍ଷିତ ଭାବେ କିଭଳି ସମସ୍ତ କାର୍ଯ୍ୟ ଏବଂ ନୀତିକାନ୍ତି ଗୁଡ଼ିକ କିଭଳି ଠିକ୍ ସମୟରେ ହୋଇପାରିବ
ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।